ଭାଇ, ମେଡ଼ିକାଲ
ବନେଇଲେ ପୁଣି ଏମିତି କ'ଣ ହେଲା?
ଆପଣ ଝିଅ ବନେଇକି କ'ଣ ଦୁଷ୍କର୍ମ କରିଛନ୍ତି ବୋଲି ଗୋଟେ ଅଭିଯୋଗ ହଉଛି।
ସେତେବେଳେ
ଆଉ କ'ଣ ମାନେ କ'ଣ ସିଏ ବାହା ହବ କହୁଛି, ଝିଅ ହଉଛି, ଘଟଣାଟା କ'ଣ କହିଲେ ଟିକେ?
ଆପଣ କ'ଣ ଗୁଣି ଗାରେଡ଼ି କରୁଛନ୍ତି ବୋଲି କହୁଛନ୍ତି?
ଗିରଫ ହେଇଛନ୍ତି ଏ ଘଟଣାରେ।
ଆପଣ କ'ଣ ମାନେ ଗୁଣି ଗାଡ଼ି ବି କରୁଛନ୍ତି ଆଜ୍ଞା?
ଭାଇ,
ବହୁତ ଚାଲାକ ଅଛି, ନୂଆ ଫରୱାର୍ଡ ଦ୍ରୁତ।
କ'ଣ କରିଛନ୍ତି ପ୍ରକୃତରେ?
7 ଦିନ,
ଆପଣ ଗିରଫ କାହିଁକି ହେଲେ? ଗିରଫ କାହିଁକି ହେଲେ?
7 ଦିନ ତାଙ୍କୁ ଉଲଗ୍ନ କ'ଣ ରଖିଥିଲେ ବୋଲି କହୁଛନ୍ତି?
ଆପଣ କାହିଁକି ଗିରଫ ହେଲେ?
କୁହନ୍ତୁ, 7 ଦିନ ଉଲଗ୍ନ ରଖିଥିଲେ ବୋଲି କହୁଛନ୍ତି, ଅଭିଯୋଗ ଆସୁଛି।
ଏ କ'ଣ ଘଟଣା ସତ ନା ମିଛ?
ଆପଣ ଗିରଫ କାହିଁକି ହେଇଛନ୍ତି?
ମିଛ କଥା, ମିଛ କଥା।
ଆଜ୍ଞା, ସାଧା।
ଚାଲନ୍ତୁ, ମୋର ତ ମେଡ଼ିକାଲ ଚେକିଂ ହେବ, କାହିଁକି ଏରକମ ବାଧ୍ୟ କରୁଛନ୍ତି କହିଲେ?
ମେଡ଼ିକାଲ ଚେକିଂରେ କ'ଣ ଜଣା ପଡ଼ିଯିବ?
ହଁ, ମେଡ଼ିକାଲ ଚେକିଂ ହବ।
ପ୍ରକୃତରେ କ'ଣ କରିଛନ୍ତି କ'ଣ?
ମେଡ଼ିକାଲ ଯେଟା ହେବ ସେଇଟା ମୋର ଦଣ୍ଡ ହେବ।
ସତଟା ମିଛ ଯଦି
ପ୍ରକୃତରେ ସତଟା କ'ଣ?
ଆଜିକାଲି ରାଜନୀତିରେ ବିଭିନ୍ନ ରକମ ଘଟଣା ଘଟୁଛି।
ସତଟା କହୁନାହାନ୍ତି ଟିକେ।
ପ୍ରକୃତରେ ସତଟା କ'ଣ କହୁନାହାନ୍ତି?
ସତ ମିଛ ମେଡ଼ିକାଲ କହିବ, ମୁଁ କ'ଣ କହିବି?
ନାଇଁ, ଆପଣ କ'ଣ କହିବେ ସତଟା କ'ଣ?
ମୋର କିଛି କହିବାର ନାହିଁ।
ଆପଣ ଭୁଲ କରିନାହାନ୍ତି।
ସେଇଟା ମେଡ଼ିକାଲ ରିପୋର୍ଟ ଯେଟା ଦେଖିବ, ସେଇଟା ଆପଣମାନେ ବୁଝିବେ।
ମେଡ଼ିକାଲ କହେ କି?